ଅଚାନକ ଦେଲେ, ବିଜେପିରେ ମିଶିଲେ, କଣ ଭାବୁଛନ୍ତି?
ଆରେ ବାବୁ, ଏ କିଳା ନେଲେ ମୋଦି ତାଙ୍କ ପିଚାକୁ, ଏ ମମତା ମହନ୍ତକୁ ଯେଉଁ ନେଲେ ମୋଦି, ତାଙ୍କ ପିଚା ପଛପଟୁ ଗୋଟେ କିଳା ନେଲେ। କିଳା ଦବ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଥିଲେ, ମୁଁ ବିରୋଧୀ ଦଳ ନେତା ହେଇ ରହିଲି 5 ବର୍ଷ, ମୋଦି ତମେ ଶାସନ କର, ଲୋକଙ୍କ ସେବା କର, ମୋହନ 5 ବର୍ଷ ଶାସନ କର, ମୋ କର, ମୁଁ ତମ ଗାଣ୍ଡିରେ ଲାଗିବିନି। ତମେ ତା ଗାଣ୍ଡିରେ ଲାଗିଲ। ତମର ଲୋକ ରାଜ୍ୟସଭା ସର୍ଟ ବୋଲି ତାକୁ ପଇସା ଲୋଭ ପାୱାର ଦେଖେଇକି ନେଇଗଲ। ସେ ଆୟୋଜନ କଲାନି ମୋଦି। ଆଉ 10ଟା MLA MP ହେଲେ ତମେ ଯିବ। ସେ ୟା ଭିତରେ 18ଟା ଲୋକସଭା MP ନବୀନ ପଟ୍ଟନାୟକ, ମମତା ବାନାର୍ଜୀ, ଯାଦବ, ରାହୁଲ ଗାନ୍ଧୀ ସବୁ ବସି ଡିସାଇଡ୍ କଲେଣି, ଆର ମାସରେ ତେମେ ଯିବ। ଏ ମମତା ମହନ୍ତ ପାଇଁ ତେମେ ଯିବ।
5 ବର୍ଷ ବେଳକୁ ଆଉ ବିଜେଡି ନଥିବ।
ଆଏ ମାସକ ପରେ ଆଉ ଥବ ନା ନାହିଁ? ମୋଦି ସରକାର ଦେଖ।
ଢାଲି କହୁଛି ବିଜେଡି ଗଡ଼ିଯିବ।
ଢାଲି କ'ଣ କହିବି? ଏଠି ମୋହନ ମାଝିଟି ଭଲ ଲୋକ, ନିରୀହ ଲୋକ, ଅନେଷ୍ଟ ଲୋକ। ଆଏ ମୋହନ, ତମେ କାହା କଥା ଶୁଣନି, ଆମ କଥା ଶୁଣିଲ। ବିଜୁ ପଟ୍ଟନାୟକ ନାଁରେ ଯେଉଁ କ୍ରୀଡ଼ା ଆୱାର୍ଡ଼ଟା ଚେଞ୍ଜ କରିଥିଲ, ଆମେ କହିଲୁ ଚେଞ୍ଜ କରିଦେଲ, ବଢ଼ିଆ କାମ କଲ। ଆହାର ବନ୍ଦ କରି ବସିଥିଲ, ଆମେ କହିଲୁ ଭଲ କଲ। ପପୁଲାର ସ୍କିମ୍ ବନ୍ଦ କରନି, କାଳିଆ ଯୋଜନା ତେ ନାଁ ଚେଞ୍ଜ କରିଛ, ଭଲ କଲ।
ମମତା ମହନ୍ତ କଣ ହଲଚଲ କରିବ?
ସେ କ'ଣ ହଲଚଲ କରିବ? ନବୀନ ପଟ୍ଟନାୟକ ଶାବଳ ଭଳିଆ ଇଏ ତାର ଛୁଞ୍ଚି ବି କାମକୁ ନୁହଁ। ଏ ଗୋଟାଏ।
କଣ ପାଇଁ ନେଲେ ମମତାକୁ?
ଆରେ ଆସ୍ତେ ଆସ୍ତେ ଲୋଭେଇକି ଆଉ ନେବେ। ତାଙ୍କର ସର୍ଟ ହେଉଛି 5ଟା MP, ଗୋଟେ ନେବେ। ଆଉ ସେ ଯା ମୋଦି ରହିବେନି। ମୋଦି ଯେଉଁ କିଳା ନେଲେ ଏ ନିଜ ପିଚାକୁ ମମତା ମହନ୍ତକୁ ନେଇ, ଏଇ ଅଳ୍ପ ଭିତରେ ଭାରତ ସରକାର ଭୁଷୁଡ଼ିବ, ଅପେକ୍ଷା କର ସମୟ। ଏ ବିଜେପି ଭୁଷୁଡ଼ିଯିବ।